ବେଆଇନ ନିଶା କାରବାର ବନ୍ଦ କରିବାକୁ ଦାବି କରିଛନ୍ତି ସାଧାରଣ ଲୋକ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲିରୁ ଭୂତପଡ଼ା ପର୍ଯ୍ୟନ୍ତ ଥିବା ଯେତକ ନିଶା କାରବାରକୁ ବନ୍ଦ କରିବା ଦାବିରେ ଶନିବାର ଦିନ ଆସି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ସୁନାପାଲି ସମେତ ଆଖପାଖ ଅଞ୍ଚଳରେ ଥିବା ଗ୍ରାମବାସୀ କହିଛନ୍ତି ଯେ ଏହି ଅଞ୍ଚଳରେ ନିଶା କାରବାର ବହୁ ପରିମାଣରେ ବଢ଼ିଯାଇଛି। ନିୟମକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିଛନ୍ତି ସେଠାକାର କିଛି ବ୍ୟକ୍ତିମାନେ। ଅନ୍ୟପକ୍ଷରେ ବେଆଇନ ନିଶା କାରବାର ପାଇଁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମୟରେ ଅପରାଧିକ ଘଟଣା ସହିତ ପରିବେଶ ଖରାପ ହେବାରେ ଲାଗିଛି। ଏହି ଘଟଣା ନେଇ ପୂର୍ବରୁ ମଧ୍ୟ ପୋଲିସକୁ ଜଣାଇଥିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଆଜି ସେହି ଅଞ୍ଚଳର ବାସିନ୍ଦାମାନେ ଥାନାରେ ପହଞ୍ଚି ଏନେଇ ଅଧିକାରୀଙ୍କ ସହିତ ସାକ୍ଷାତ କରିଛନ୍ତି। ଆଉ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ସେମାନେ ଦାବିକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ସୈୟଦ ହବିବୁଲ୍ଲା, ସୁନାପାଲି ଗନ୍ତିଆପଡ଼ାରେ ରହେ ଆଜ୍ଞା।
କାଏଁଥିର୍ ଲାଗି ଆଜି ଧନୁପାଲି ଥାନାକେ ଆସିଲେ?
ଏଇଟା ଆଜ୍ଞା ବହୁତ ଦିନ ହେଲାନ ଆମର ଏରିଆ ସୁନାପାଲିନୁ ନେଇକରି ଆମର ଭୂତାପଡ଼ା ତକ କିଛି ଅସାମାଜିକ ବ୍ୟକ୍ତିମାନେ ରହିକରି ନିଶା କାରବାର କରୁଛନ୍, ଯେନ୍ଥିରେ କି ଆପଣଙ୍କର ଗଞ୍ଜେଇଠୁ ଷ୍ଟାର୍ଟ କରିକି ବ୍ରାଉନ୍ ସୁଗର ଆଉ ଅନେକ ପ୍ରକାର ନିଶା ଦ୍ରବ୍ୟ, କରେକ୍ସ ସିରପ୍ ବିକ୍ରି କରୁଛନ୍। ସେଥିଲାଗି ଆମେ ଏଇଟା ଆଜ୍ଞାକୁ ଗୋଟେ ମେମୋରାଣ୍ଡମ୍ଟେ ଦେଇଥିଲୁ ଏତାର ଆଗରୁ। ଆର୍ ଆଜି ଫେର୍ ସେମାନେ ଫେର୍ ବିକ୍ରି କଲେ। ସେମାନଙ୍କୁ ବାରଣ କରା ସତ୍ତ୍ୱେ ଫେର୍ ଆଜି ବିକ୍ରି କରିଥିଲେ ସକାଳେ। ଆମେ ଯାଇକରି ମନା କଲା ପରେ ସେମାନେ ଆମକୁ ଧମକ ଚମକ ଦେଇଥିଲେ। ହେଥିର୍ଲାଗି ଏଇଟା ଆମେ ଆଇଥିଲୁ କି ଭାଇ, ଏସବୁ ଥାନାରୁ କିଛି ଆକ୍ସନ୍ ନିଆଯାଉ। ଆଉ ଆଜ୍ଞା ଆମକୁ ଆଶ୍ୱାସନ ଦେଇଛନ୍ IIC ଆଜ୍ଞା କି ଆପଣ ବେଫିକର ଥାଉନ୍, ତାଙ୍କର ଏଗେନଷ୍ଟରେ ଆମେ ପଦକ୍ଷେପ ଅତି ଶୀଘ୍ର ନେବୁ କହିକି। ଆଉ ଆପଣଙ୍କ ଥ୍ରୋରୁ ମୁଁ ପ୍ରଶାସନ, ପୋଲିସ ପ୍ରଶାସନ, SP ଆଜ୍ଞା ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରବା ଲାଗି ଚାହୁଁଛେ କି ଆଜ୍ଞା, ଛୋଟ କ୍ରାଇମ୍ ଆର୍ ବଡ଼ କ୍ରାଇମ୍ ଭିତରେ ବହୁତ ତଫାତ ରହୁଛି। ଛୋଟ କ୍ରାଇମ୍ଟା ହେଉଛି ଆପଣଙ୍କର ଟେମ୍ପରାରୀ, ଆଉ ଏଇଟା ଜେନେରେସନ୍ ଖତମ କରିଦେବାର କ୍ରାଇମ୍ ହେଉଛି। ଏଇ ଯେନ୍ ହେଉଛି ଆଜ୍ଞା ଡ୍ରଗ୍ସ କାରବାରଟା, ଇଏ ପୁରା ଆମର ନେକ୍ସଟ ଜେନେରେସନ୍କେ ଖତମ କରିଦେବେ। ଆମର ଯେନ୍ ତଲର ଜେନେରେସନ୍ ଆସିବେ, ସେମାନେ ପୁରା ପଙ୍ଗୁ ହେଇଯିବେ। ତ ସେମାନଙ୍କୁ ଥରେ ଫେର୍ ମୁଇଁ ରିକ୍ୱେଷ୍ଟ କରୁଛେ ହାତ ଯୋଡ଼ିକିରି ଆମର ପୋଲିସ ପ୍ରଶାସନକୁ କି କଡ଼ାରୁ କଡ଼ା ପଦକ୍ଷେପ ନିଅନ୍ତୁ ଏମାନଙ୍କର ଏଗେନଷ୍ଟରେ, ଯେଉଁମାନେ ଏପରି କାମରେ ଲିପ୍ତ ରହୁଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।